ନିର୍ବାଚନ ସମୟ ଯେତେ ପାଖଉଛି ସେତେ ଉଷ୍ମ ହେଉଛି ରାଜନୀତି। ପ୍ରଚାର ଓ ଶୋଭାଯାତ୍ରାରେ କମ୍ପୁଛି କଟକ ମଇଦାନ। ଆଉ ପ୍ରଚାରକୁ ଜୋରଦାର କରିଛନ୍ତି ଅଭିନେତା ତଥା ବିଜେପିର ମେୟର ପ୍ରାର୍ଥୀ ଶ୍ରୀତମ ଦାସ। ନିଜ ଦଳର କର୍ମୀ ଓ ନେତାଙ୍କୁ ସାଥିରେ ନେଇ ଶ୍ରୀତମ ସହରର ବିଭିନ୍ନ ୱାର୍ଡରେ ପ୍ରଚାର ଚଳାଇଛନ୍ତି। ସହରର ସାହି ଗଳିର ଘରକୁ ଘର ବୁଲି ନିଜ ସପକ୍ଷରେ ସମର୍ଥନ ହାସଲ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି।
ଦେଖନ୍ତୁ, ବିଜେପି ମଧ୍ୟ ତାର କ୍ୟାମ୍ପେନିଂକୁ ଜୋରଦାର କରିଛି। ବିଶେଷ କରି ବିଜେପିର ମେୟର କ୍ୟାଣ୍ଡିଡେଟ୍ ଶ୍ରୀତମ ଦାସ ଜୋରଦାର କ୍ୟାମ୍ପେନିଂ କରିଛନ୍ତି, ସହରର ବିଭିନ୍ନ ସ୍ଥାନ ବୁଲୁଛନ୍ତି। ଆଲୋଚନା କରିବା ଶ୍ରୀତମଙ୍କ ସହିତ। ଶ୍ରୀତମ, କିଭଳି ରହିଛି? ଲଗାତାର ଆପଣ 3 ଦିନ ହେଲା ମାରାଥନ କ୍ୟାମ୍ପେନିଂ କରୁଛନ୍ତି, କେମିତି ରେସ୍ପନ୍ସ ଅଛି ଲୋକମାନଙ୍କର?
ବହୁତ ବଢ଼ିଆ ରେସ୍ପନ୍ସ ଅଛି। ସେମାନେ ବହୁତ ଭଲ ପାଇବା ଦେଉଛନ୍ତି, ଆଶୀର୍ବାଦ କରୁଛନ୍ତି ଏବଂ ମୋତେ ଲାଗୁଛି ଯେ ସବୁ କର୍ପୋରେଟର ମାନେ ମଧ୍ୟ ଭଲ ରେସ୍ପନ୍ସ ପାଇବେ, ଭଲ ଭୋଟ ପାଇବେ ଏବଂ ନିଶ୍ଚିତ ଭାବରେ ଆମେ ତ ଟାର୍ଗେଟ୍ କରିଛୁ 40+, ତା ନିଶ୍ଚିତ ଭାବରେ ଆଚିଭ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଆଉ ନିଶ୍ଚିତ ଭାବରେ ହେବ।
ଆପଣ ରାଲିରେ ବେଶୀ ମହିଳା ଏବଂ ଯୁବତୀମାନଙ୍କର ବେଶୀ ଦେଖିବାକୁ ମିଳୁଛି ଉପସ୍ଥିତି। ଆପଣ ଲୋକପ୍ରିୟତା ସେ ଭୋଟରେ ପରିବର୍ତ୍ତିତ ହେଇପାରି ଭାବୁଛନ୍ତି?
ଦେଖନ୍ତୁ, ଭଲ ପାଇବା ତ ମିଳୁଛି, ସେଇଟା ହେଉଛି ବଡ଼ କଥା। ଆଶୀର୍ବାଦ ମିଳୁଛି, ସେଇଟା ବଡ଼ କଥା। ଭୋଟ ତ ସେମାନଙ୍କୁ ଯାହା ଦେଖୁଛି, କାରଣ ଦୀର୍ଘ 10 ବର୍ଷ ହେଲାଣି ମୁଁ ଷ୍ଟାର କ୍ୟାମ୍ପେନର ହିସାବରେ ପୁରା ଓଡ଼ିଶା ଯାକ ବୁଲୁଥିଲି ଏବଂ ମୁହଁ ଦେଖିଲେ ଜଣାପଡ଼େ ଯେ କିଏ ଭୋଟ ଦେବ, କିଏ ଦେବେନି। କିନ୍ତୁ ଏଥର ଲାଗୁଛି ସେମାନେ ତାଙ୍କ ଛୁଆକୁ, ତାଙ୍କ ପୁଅକୁ, ତାଙ୍କ ହିରୋକୁ ନିଶ୍ଚିତ ଭାବରେ ଭଲ ପାଇବା ଦେବେ ଏବଂ ଭୋଟରେ ସେଇଟା କନଭର୍ଟ ହେବ।
ପ୍ରତିଯୋଗିତା ମୁଖ୍ୟତଃ କାହା ସାଙ୍ଗରେ ହେବ, ବିଜେଡି ନା କଂଗ୍ରେସ ସାଙ୍ଗରେ ଭାବୁଛନ୍ତି?
ଦେଖନ୍ତୁ, ପ୍ରତିଯୋଗିତା ହେଉଛି ଆଉ ଗୋଟେ ପଟେ। ନିଜେ ନିଜ ସହିତ ମୁଁ ଏବେ ଲଢ଼େଇ କରୁଛି ଇନ୍ the sense କି ଆମେ ଯେତିକି ଭଲ ପାଇବା, ଯେତିକି କାମ ଆମେ କରିଛୁ, ମୁଁ ଯେତିକି କାମ ହେଉଛି ଆଗରୁ କରିଛି, ପ୍ରତ୍ୟେକ ଏରିଆକୁ ଯାଇକି ଆମେ ଚା ଖଟି ମାଧ୍ୟମରେ ସମସ୍ତଙ୍କ ପାଖରେ ଆମେ ପହଞ୍ଚିଥିଲୁ। ତେଣୁ ପରବର୍ତ୍ତୀ ସମୟରେ କୋଭିଡ଼ ସମୟରେ ଆମେ ସମସ୍ତଙ୍କ ପାଖରେ ଯାଇକି ଖାଦ୍ୟପେୟ ବାଣ୍ଟିବାଠୁ ଆରମ୍ଭ କରି ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ତାକୁ ମଧ୍ୟ ଆମେ ବାଣ୍ଟିଥିଲୁ। ତେଣୁ ନିଶ୍ଚିତ ଭାବରେ ମୋତେ ଲାଗୁଛି ଯେ ଯେଉଁ ଆମର ଜନସାଧାରଣ ଅଛନ୍ତି, ଆମର କଟକିଆମାନେ, ସେ ଭଲ ପାଇବା ତାଙ୍କର ନିଶ୍ଚିତ ଭାବରେ ମୋତେ ଦେବେ।
ଧନ୍ୟବାଦ। ଶୁଣୁଥିଲେ ଶ୍ରୀତମ ଦାସଙ୍କ ପ୍ରତିକ୍ରିୟା। ସେ ଆଶାବାଦୀ ଅଛନ୍ତି ଏବଂ କର୍ମୀମାନଙ୍କ ସହ ମାରାଥନ କ୍ୟାମ୍ପେନିଂ ମଧ୍ୟ ଡୋର ଟୁ ଡୋର କ୍ୟାମ୍ପେନିଂ କରିଛନ୍ତି। ତେବେ ଆଶାବାଦୀ ଅଛନ୍ତି ଯେ ତାଙ୍କୁ ବହୁ ସଂଖ୍ୟାରେ ଭୋଟ ମିଳିବ ଏବଂ ତାଙ୍କ ଲୋକପ୍ରିୟତା ହିଁ ତାଙ୍କର ଭୋଟର ମୂଳ ଅସ୍ତ୍ର ବୋଲି ଆମେ କହିପାରିବା ବୋଲି ଯାହା ଶ୍ରୀତମ ନିଜ ବକ୍ତବ୍ୟରେ କହୁଛନ୍ତି।